ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3ର ଥାର୍ଡ଼ ସେମିଷ୍ଟରର ରେଜଲ୍ଟ ବିଷୟରେ। ଠିକ୍ ଅଛି, ରେଜଲ୍ଟ ଆଜି ପର୍ଯ୍ୟନ୍ତ କାହିଁକି ଆସିନାହିଁ? ପିଲାମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇଗଲେଣି। ବିଳମ୍ବ କାହିଁକି ହେଲାଣି? ବର୍ତ୍ତମାନ ଆମେ ଫୋର୍ଥ ସେମିଷ୍ଟରରେ ପହଞ୍ଚିଗଲୁଣି। ଆମର ଫୋର୍ଥ ସେମିଷ୍ଟର ପୁଣି କେବେ ହେବ? ଏମିତି ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି। ଏଠି ମୁଁ ଆପଣମାନଙ୍କୁ କହିଦେବି ଆପଣମାନଙ୍କର ରେଜଲ୍ଟ କେବେ ଆସିବ। କିନ୍ତୁ ତା ପୂର୍ବରୁ ଏଠି ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ +3ର ଫୋର୍ଥ ସେମିଷ୍ଟରରେ ପହଞ୍ଚିଗଲେଣି। ଫୋର୍ଥ ସେମିଷ୍ଟର କଥା ଯଦି ଦେଖିବା, ବିଭିନ୍ନ କଲେଜ ଗୁଡ଼ିକରେ ମଧ୍ୟ ଇଣ୍ଟରନାଲ୍ ହେଇଗଲାଣି ଏବଂ କେଉଁଠି କେଉଁଠି ସେମିଷ୍ଟର ମଧ୍ୟ, ମାନେ ଆମେ ଯଦି ଦେଖିବା, ପାଖାପାଖି ଅଟୋନମସ୍ କଲେଜ ଗୁଡ଼ିକରେ କେଉଁଠି କେଉଁଠି ଫୋର୍ଥ ସେମିଷ୍ଟର ଆରମ୍ଭ ହୋଇସାରିଛି ବା ଫୋର୍ଥ ସେମିଷ୍ଟର ହୋଇସାରିଛି। ଠିକ୍ ଅଛି, ଆମେ ଯଦି ଦେଖିବା, ଅଧିକାଂଶ କଲେଜରେ ପିଲାମାନେ ଫୋର୍ଥ ସେମିଷ୍ଟର ହୋଇନାହିଁ, କାରଣ ଏବେ ଆପଣମାନଙ୍କର ଖରା ଛୁଟି ହେଇଗଲା, କଲେଜ ସବୁ ଛୁଟି ହେଇଗଲା, ସ୍କୁଲ କଲେଜ ମାନ ଛୁଟି ହେଇଗଲା। ଠିକ୍ ଅଛି, ଆପଣମାନେ ପୂର୍ବରୁ ଯେଉଁ ଦେଇଥିଲେ +3ର ଥାର୍ଡ଼ ସେମିଷ୍ଟର, ଠିକ୍ ଅଛି, ବର୍ତ୍ତମାନ ତ ଫୋର୍ଥ ସେମିଷ୍ଟର ଅଛନ୍ତି, ଥାର୍ଡ଼ ସେମିଷ୍ଟର ସେଇ ରେଜଲ୍ଟ କଥା କ'ଣ ହୋଇଛି? ଆଜି ପର୍ଯ୍ୟନ୍ତ କାହିଁକି ବିଳମ୍ବ ହେଲାଣି? କାହିଁକି ରେଜଲ୍ଟ ଆସୁନାହିଁ? ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହିଁବି କି ଆପଣମାନଙ୍କର ଯେଉଁ +3 ଥାର୍ଡ଼ ସେମିଷ୍ଟର ଆପଣମାନେ ଦେଇଥିଲେ, ଆପଣମାନଙ୍କର ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଯାଇଛି, ମାନେ ମୂଲ୍ୟାଙ୍କନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଆପଣମାନେ ଭାବନ୍ତୁ ନାହିଁ କି ଖାତା ଦେଖାରେ ବିଳମ୍ବ ହେଉଛି କିମ୍ବା ଖାତା ଦେଖାରେ କିଛି ଇସ୍ୟୁ ଘଟୁଛି, ସେଇଥିପାଇଁ ବୋଧହୁଏ ଆପଣମାନଙ୍କର ରେଜଲ୍ଟ ଆସିବାରେ ବିଳମ୍ବ ଘଟୁଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆପଣମାନଙ୍କର ମନରେ ଯଦି ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ଆପଣମାନଙ୍କର ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଏବଂ ଏଇଠି ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହିଁବି, ଆପଣମାନଙ୍କର ଯେଉଁ ରହିଛି ୱେବସାଇଟ୍, ଆପଣମାନେ ଯେଉଁଠିକି ଯାଇକି ରେଜଲ୍ଟ ନିଜର ଚେକ୍ କରୁଛନ୍ତି, ଯେଉଁ 16 ଡିଜିଟ୍ର ରୋଲ୍ ନମ୍ବର ଆଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର ଦେଇକି ଯେଉଁ ଆପଣମାନେ ରେଜଲ୍ଟ ଚେକ୍ କରୁଛନ୍ତି, ସେଇ ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କର ରେଜଲ୍ଟ ମାନେ ଅପଲୋଡ଼ ହୋଇସାରିଛି। ବୁଝିପାରୁଛନ୍ତି? ରେଜଲ୍ଟଟା ଆପଣମାନଙ୍କର ଅପଲୋଡ଼ ହୋଇସାରିଛି, କେବଳ ବାକି ରହିଛି ପବ୍ଲିଶ ହେବାକୁ। ଠିକ୍ ଅଛି, ଆଜି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି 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 ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହୋଇପାରିଲା ନାହିଁ। ଠିକ୍ ଅଛି, ଆପଣମାନଙ୍କର ଯେଉଁ ଅପଲୋଡ଼ ପ୍ରକ୍ରିୟା ଥିଲା, ଠିକ୍ ଅଛି, ଆପଣମାନଙ୍କର ଯେଉଁ ଅପଲୋଡ଼ ପ୍ରକ୍ରିୟା ଥିଲା, ମାନେ ଆପଣମାନଙ୍କର ଯେଉଁ ୱେବସାଇଟ୍ରେ ଯାଇକି ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରୁଛନ୍ତି, ସେଇଥିରେ କିଛି ଇସ୍ୟୁ ଘଟିଛି ବୋଲି ଆପଣମାନଙ୍କର ସେଇ ଅପଲୋଡ଼ଟା ବର୍ତ୍ତମାନ ଚାଲିଛି। ଅପଲୋଡ଼ ପ୍ରକ୍ରିୟା ବର୍ତ୍ତମାନ କହିଲା ଭଳି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଆପଣମାନେ ଆଉ 10ରୁ 15 ଦିନ ଅପେକ୍ଷା କରନ୍ତୁ, ଆଉ 10ରୁ 15 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଠିକ୍ ଅଛି, ସେଇ ଭିତରେ ଶନିବାର ପଡ଼ୁ, ରବିବାର ପଡ଼ୁ, କୌଣସି ଛୁଟି ଦିନ ପଡ଼ୁ, ସେମିତି କିଛି ମ୍ୟାଟର୍ କରିବନି। ଆପଣମାନଙ୍କର ଯେବେ ବି ଆପଣମାନଙ୍କର ରେଜଲ୍ଟ ଆସିବ, ଆଉ 10ରୁ 15 ଦିନ ଆପଣମାନେ ଅପେକ୍ଷା କରନ୍ତୁ, ସେଇ ଭିତରେ ଯେମିତି ବି ହେଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ +3 ଥାର୍ଡ଼ ସେମିଷ୍ଟରରୁ। ତା ସହିତ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନଙ୍କର ଯେଉଁ ଫୋର୍ଥ ସେମିଷ୍ଟର କେବେ ହେବ? ଫୋର୍ଥ ସେମିଷ୍ଟର ଆପଣମାନେ ମାନେ ଲକ୍ଷ୍ୟ ରଖନ୍ତୁ କି ଆପଣମାନଙ୍କର ଯେବେ ବି ଛୁଟି ଖୋଲିବ, ଏବେ ତ ସ୍କୁଲ କଲେଜ ସବୁ ଛୁଟି ଅଛି, ଯେବେ ବି ଛୁଟି ଖୋଲିବ ତାପରେ ପରେ ହିଁ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ହୋଇଯିବ। ଯଦି ଏଠି ଆପଣମାନେ କହିବେ କି ଛୁଟି ଖୋଲିଲେ ଆମର ଇଣ୍ଟରନାଲ୍ ହେବ, ତାପରେ ପ୍ରାକ୍ଟିକାଲ ହେବ, ତାପରେ ଯାଇକି ସେମିଷ୍ଟର ହେବ, ଏଇଟା ଆପଣମାନଙ୍କର ଗୋଟେ ଭୁଲ ଧାରଣା। କାରଣ ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି କି ଇଣ୍ଟରନାଲ୍ ନ ହେବା ପୂର୍ବରୁ ୟୁନିଭର୍ସିଟି ମଧ୍ୟ ନୋଟିସ୍ କରିଦେଉଛି ସେମିଷ୍ଟର ପାଇଁକି। ଏବଂ ଯେହେତୁ ଏଇଠି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଆସିବାରେ ବିଳମ୍ବ ଘଟିଲାଣି ଏବଂ ବର୍ତ୍ତମାନ ଫୋର୍ଥ ସେମିଷ୍ଟର ଆରମ୍ଭ ହୋଇଯାଉଛି, ଟାଇମ୍ ମଧ୍ୟ ଆସିଲାଣି। ଏଠି ବର୍ତ୍ତମାନ ସିନା ଖରା ଛୁଟି ହୋଇସାରିଛି, କିନ୍ତୁ ଖରା ଛୁଟି ଖୋଲିସାରିଲା ପରେ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ସେ ଫୋର୍ଥ ସେମିଷ୍ଟର କରିଦେବ। ତେଣୁ କରିକି ବର୍ତ୍ତମାନ ଆପଣମାନେ ଯେଉଁ ଘରେ ରହିଛନ୍ତି, ଯେହେତୁ ଖରା ଛୁଟି ହୋଇସାରିଛି, ସ୍କୁଲ କଲେଜ ଯାଉନାହାନ୍ତି, ତେଣୁ କରିକି ଘରେ ଯେଉଁ ଆପଣମାନେ ବସିଛନ୍ତି, ବର୍ତ୍ତମାନ ଆପଣମାନେ ନୋଟ୍ ଲେଖିବା ପ୍ରକ୍ରିୟାକୁ ଶେଷ କରିଦିଅନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ତାକୁ ପଢ଼ିକି ଆପଣମାନଙ୍କର ଯେବେ ବି ରହିଛି ଏକ୍ଜାମ୍, ସେଇ ସମୟରେ ଆପଣମାନେ କେବଳ ରିଭିଜନ୍ କରିବେ ଏବଂ ଏକ୍ଜାମ୍କୁ ଯାଇକି ନିଜର ଏକ୍ଜାମ୍ ଦେବେ। ଠିକ୍ ଅଛି, ଏବଂ ବହୁତ ଜଲ୍ଦି ଫୋର୍ଥ ସେମିଷ୍ଟରର ନୋଟିସ୍ ମଧ୍ୟ ଆସିବ ଭାରି। ଯେବେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆମ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରହିଥାନ୍ତୁ। ରେଜଲ୍ଟ ଯେତିକିବେଳେ ଆସିବ +3 ଥାର୍ଡ଼ ସେମିଷ୍ଟର, ସେତିକିବେଳେ ଆପଣମାନେ ଜାଣିପାରିବେ ଏବଂ ଫୋର୍ଥ ସେମିଷ୍ଟରର ଯେବେ ବି ଆସିବ ନୋଟିସ୍, ସେଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିବେ।
ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।